ବ୍ୟାସନଗର ପୌର ପରିଷଦରେ ଟିକେଟ୍ ବଣ୍ଟାକୁ ନେଇ କିଛି ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଅନେକ ରାଜନେତାମାନେ ମନ ଊଣା କରୁଛନ୍ତି। ଏହିପରି ଏକ ବିଶୃଙ୍ଖଳ ମନୋଭାବ କୃଷ୍ଣଚନ୍ଦ୍ର ରାଉତଙ୍କ ମନ ଭିତରେ ସୃଷ୍ଟି ହୋଇଥିଲେ ହେଁ ନିଜର ମନକୁ ସୁଦୃଢ଼ କରି 10 ନମ୍ବର ୱାର୍ଡରୁ ତାଙ୍କ ପତ୍ନୀ ରଶ୍ମିତା ରାଉତଙ୍କୁ ନେଇ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ସେ ତାଙ୍କ ନିର୍ମଳ ଭାବମୂର୍ତ୍ତି, ଲୋକପ୍ରିୟତାକୁ ନେଇ କହ୍ନେଇପୁର ଓ ଚାନ୍ଦବାରେ ପରିଚିତ ଥିବାବେଳେ ତାଙ୍କୁ ବିଜେପି ଦଳ ଭରସା କରି ଦଳୀୟ ଟିକେଟ୍ ଦେଇଛି।
ଆମେ ଯେଉଁ ସାଇକି କାଲି ଯାଇଥିଲୁ, ସେମାନେ କହିଲେ ଯେ ଆମର ପାଣି ଅସୁବିଧା, ଲାଇଟ୍ ନାହିଁ, ଆମକୁ ଲାଇଟ୍ ଦେବେ, ପାଣି ଅସୁବିଧା କରିଦେବେ, ରାସ୍ତା ଅସୁବିଧା କରିଦେବେ, ସେଥିପାଇଁ ଅନୁରୋଧ କରିଛନ୍ତି। ମୁଁ ବହୁତ ପ୍ରକାର କଥା ମୋତେ କହିଲେ। ମୁଁ ସେମାନଙ୍କୁ ବୁଝେଇଲି କି ମୁଁ ଏଠିକାର ବିଜେପି ଦଳରେ ଠିଆ ହେଇଛି, ଯଦି ମୁଁ ଜିତିଯାଏ ସମସ୍ତଙ୍କ ସମସ୍ୟା ଦୂର କରିବି।
ଶାସକ ଦଳକୁ ନିଜର ଲୋକପ୍ରିୟତା ଓ ପରୋପକାରିତାକୁ ନେଇ ଯେଉଁ ବିଶ୍ୱାସ ଜନ୍ମାଇଥିଲେ, ତାହାର ମୂଲ୍ୟ ଦଳ ବୁଝି ନପାରିବାରୁ ବର୍ତ୍ତମାନ ସେ ଲୋକମାନଙ୍କୁ ନିଜର କର୍ମକୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ଏହିଭଳି ପରିସ୍ଥିତିରେ ସେ ଲୋକଙ୍କୁ ଦଳ ନିମିତ୍ତ ମାତ୍ର, ଲୋକପ୍ରିୟତା ମୋର ସର୍ବତ୍ର ବୋଲି ଦୃଢ଼ୋକ୍ତି ରଖି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ବୋଲି କୃଷ୍ଣ କୁହନ୍ତି।
କରିବାକୁ ଆମେ ପ୍ରତିଦ୍ୱନ୍ଦିତା କରିବାକୁ ଆଗେଇ ଆସିଛୁ। ଆମର ଟିକେଟ୍ ଦେଲା ପୂର୍ବ ପର୍ଯ୍ୟନ୍ତ ମୁଁ ବିଜେଡ଼ି ଦଳରେ ଥିଲି। ତାରିଖ ତ ଏବେ ସଠିକ୍ ମନେ ପଡ଼ୁନି। 12ଟା, ରାତି 12ଟା ପର୍ଯ୍ୟନ୍ତ ଆମେ କଣ୍ଟାକ୍ଟ କରିଥିଲୁ। ଟିକେଟ୍ ମୋ ପାଖରେ ଥିଲା, କିନ୍ତୁ ରାତି 12ଟା ପରେ ଆମ ପାଖରୁ ଚାଲିଗଲା। ଯାହା ହଉ, ମୁଁ ଏକା ଲୋକଙ୍କ ପାଖରେ ପହଞ୍ଚୁଛି କି ଆମେ ବିଜେପି ଦଳର ଟିକେଟ୍ ନେଇ, କିନ୍ତୁ ବିଜେପି ଦଳ କହିଲା ବେଳେ ମୋ ହୃଦୟ କାନ୍ଦି ଉଠୁଛି। ତାର କାରଣ ଆପଣମାନେ ଜନସାଧାରଣ ସବୁ ଜାଣିଛନ୍ତି କ'ଣ ପାଇଁ। ଏବେ ସାରା କହ୍ନେଇପୁର, ସାରା 10 ନମ୍ବର ୱାର୍ଡ଼ ଆଜି କାନ୍ଦି ଉଠୁଛି କି କାଠି ରାଉତ, ମୋ ନାଁ ହେଉଛି କୃଷ୍ଣ ରାଉତ, ମୋ ସବୁ କାଠି ନାଁରେ ପରିଚିତ। କାଠି ରାଉତ ହେଉଛି ବିଜେଡ଼ି ଦଳର ଜଣେ ନେତା ଥିଲା, ସେ ଆଜି କାହିଁକି ବିଜେପି ଦଳକୁ କହି ମାନେ ସାଧାରଣ ଭୋଟର ମାନେ ଆଜି ଏକତ୍ରିତ ହୋଇଛନ୍ତି 10 ନମ୍ବର ୱାର୍ଡ଼ରେ, ଆଜି ବିଜେପି ଦଳକୁ ଜିତେଇକି ବିଜେଡ଼ିକୁ ପରାଜିତ କରିବେ। ଯାଇକି ଦେଖନ୍ତୁ, ଆଜି ଏଇ ଟିକେଟ୍ ସମସ୍ୟା ହେବାରୁ ଯାଇକି ଟିକେଟ୍ ଏଠି ସାରା ମ୍ୟୁନିସିପାଲିଟିରେ ଆମ ଯେଉଁ ବିଜେଡ଼ିର ଯେଉଁ ସଂଗଠନ ଥିଲା, ସେ ବିଜେଡ଼ି ସଂଗଠନ ସମସ୍ତେ ଯାଇକି ଆମ ରସା ଭାଇଙ୍କଠୁ ଆରମ୍ଭ କରି, ଗୋବିନ୍ଦ ଭାଇଙ୍କଠୁ ଆରମ୍ଭ କରି, ସୁବାସୀ, ବ୍ରଜାଇ, ମହେଶ ଭାଇ, ଆପଣଙ୍କର ସବିତା ରାଉତ, ସରୋଜିନୀ ବଳ, ସମସ୍ତେ ବିଜେଡ଼ି ଦଳର ଯେଉଁ ଥିଲେ ଆଗୁଆ ନେତା, ସମସ୍ତେ ଆମ ପାଇଁ MLA ମହୋଦୟକୁ କହିଥିଲେ, କିନ୍ତୁ
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବ୍ୟାସନଗର 10 ନମ୍ବର ୱାର୍ଡରେ ବିଜେଡି ତାର ବିଜୟୀ ବାନା ଉଡ଼ାଇ ପାରୁଛି ନା ନିସ୍ୱାର୍ଥପର ପରୋପକାରିତାଙ୍କୁ ପାଥେୟ କରି ବିଜେପି ବିଜୟୀ ହେଉଛି। ଯାଜପୁର ବ୍ୟାସନଗରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।